ଡ୍ରାଫ୍ଟ ଲିଷ୍ଟରେ ଥିବା ଲୋକଙ୍କ ଭିତରେ ହିଁ ଆମେ ନୋଟିସ୍ ଦେଉଛୁ। କ'ଣ ପାଇଁ ଦେଉଛୁ? ଦୁଇଟା କାରଣ ପାଇଁ ଦେଉଛୁ। ଗୋଟେ ହେଲା, ଯେଉଁମାନଙ୍କୁ ଆମେ ମ୍ୟାପିଂ କରିପାରିନଥିଲୁ, ଯାହାର ନାଁ 2025 ରୋଲରେ ଥିଲା, କିନ୍ତୁ ଯାହାକୁ ଆମେ 2002 ରୋଲରେ ପାଇପାରିନଥିଲୁ। ସେମିତି ସାରା ରାଜ୍ୟରେ 12 ଲକ୍ଷ ଲୋକ ଅଛନ୍ତି, ତାଙ୍କୁ ନୋଟିସ୍ ଦିଆଯାଉଛି। ତା ଛଡ଼ା 46 ଲାଖ ଲୋକଙ୍କର ଛୋଟ ଛୋଟ ମିଷ୍ଟେକ୍ ଅଛି। କାହାର ବୟସରେ ଭୁଲ ଅଛି, ନାଁ ମ୍ୟାଚ୍ ହେଉନି, ବାପା ନାଁ ମ୍ୟାଚ୍ ହେଉନି। 2002 ତାଲିକାରେ ଗୋଟେ ବାପା ନାଁ ଅଛି ଆଉ 2025ରେ ଆଉ ଗୋଟେ ବାପା ନାଁର ଡିଫରେନ୍ସ ଅଛି। ଏମିତି ବିଭିନ୍ନ କାରଣରୁ ତାଙ୍କୁ ଆମେ ନୋଟିସ୍ ଦେଉଛୁ।
ଏମାନଙ୍କ ଯଦି ସାର୍ ତାଙ୍କ ରିପ୍ଲାଏଟା ଯଦି ସାଟିସ୍ଫାଏଡ୍ ନ ହୁଏ, ତାଙ୍କ ଉପରେ ମାନେ ତାଙ୍କ ନାଁ ବି କଟିଯିବାର ଆଶଙ୍କା ରହୁଛି?
ରିପ୍ଲାଇ ଯଦି, ଶୁଣନ୍ତୁ, ଏ ଯେଉଁ 46 ଲାଖ ଅଛି, ସେଇଟା ମାତ୍ର ଏରର୍ସ ପାଇଁ ଦେଉଛୁ। ସେଥିରେ କାଟିବାର ଚାନ୍ସ ବହୁତ କମ୍। କରେକ୍ସନ୍ ପାଇଁ ହିଁ ଆମେ ଡାକୁଛୁ।
12 ଲକ୍ଷଟା?
12 ଲକ୍ଷର ଯଦି ଭୁଲ ବାହାରିଲା, ତାଙ୍କୁ ଡିଲିଟ୍ କରିବୁ।
ତାଙ୍କର ମେନ୍ ଭୁଲଟା ରହୁଛି, ସେ 12 ଲକ୍ଷର ମେନ୍ ଭୁଲଟା କ'ଣ ରହୁଛି?
ତାଙ୍କୁ ସେମାନଙ୍କୁ ଆମେ ସାରା ଭାରତରେ 2002ରେ ପାଇପାରିନୁ। ସାରା ଭାରତରେ ଖୋଜିକିରି ଆମେ ପାଇପାରିନୁ। ଆମର ତତ୍କାଳୀନ ଆମର ଥିଲା 3 lakh 33, 3 crore 33 lakh ଥିଲା। ତା ଭିତରେ 3 କ୍ରୋର୍ 21 ଲାଖକୁ ଆମେ ପାଇଛୁ। ମାତ୍ର ଏ 12 ଲକ୍ଷ ଲୋକଙ୍କୁ ଆମେ ଖୋଜିକିରି ପାଇପାରିନୁ।
ତାଙ୍କ ପରିବାର ବି ସାର୍
ନୋଟିସ୍ ହେଇଛି କି ଜଣଙ୍କ ବାପାଙ୍କ ସହିତ ତାଙ୍କର ଏଜ୍ ଗ୍ୟାପ୍ 15 ଇୟର୍ସ ରୁ କମ୍ ଅଛି। ଏମିତିଆ ଯଦି କିଛି ଭୁଲ ଅଛି, ଡକ୍ୟୁମେଣ୍ଟ କଣ କଣ ଲାଗିବ, କେମିତିଆ ସେମାନେ
ଏଗୁଡ଼ାଟା କରେକ୍ସନ କରିଦେବୁ। ସେ ବାପାଙ୍କର, ମାନେ ଧରନ୍ତୁ ବାପାଙ୍କର ବୟସ ତାଙ୍କ ବୟସ ଭିତରେ ଯଦି ଡିଫରେନ୍ସ ହେଲା, ଆଜିର ତାରିଖରେ ଗୋଟେ ଡକୁମେଣ୍ଟ, ଯେକୌଣସି ଗୋଟେ ଡକୁମେଣ୍ଟ ଦେଖାଇବେ, ମାନେ ଆଧାର କାର୍ଡ଼ ହଉ ବା ତାଙ୍କର ଯେଉଁ ଡେଟ୍ ଅଫ୍ ବର୍ଥ ସାର୍ଟିଫିକେଟ୍ ହଉ ବା ତାଙ୍କର SSLC certificate ହଉ, ସେମିତି କୌଣସି ସାର୍ଟିଫିକେଟ୍ ଦେଖାଇବେ।
ବର୍ତ୍ତମାନ ପର୍ଯ୍ୟନ୍ତ ବି ଅନେକ କିଛି
ନା, କାଟୁନି ତାଙ୍କୁ।
ମଗାଯାଇଛି, କ'ଣ ଡକ୍ୟୁମେଣ୍ଟ ସେମାନେ ଦେବେ?
ସେ 13ଟା ଡକୁମେଣ୍ଟ ଦେଇପାରିବେ। ପାସପୋର୍ଟ ଅଛି, ସେଥିରେ ପଟ୍ଟା ଅଛି, ରେସିଡେଣ୍ଟ ସାର୍ଟିଫିକେଟ୍ ଦେଇପାରିବେ। ଅନ୍ୟ ରାଜ୍ୟରେ ୟା ଭିତରେ ଯଦି ତାଙ୍କର ନାଁଟା ଯଦି ରୋଲରେ ଆସିଗଲା, ତାଙ୍କର ବାପା ନାଁଟା ଆସିଗଲା, ସେଇଟା ଦେଇକି ଦେଇପାରିବେ। ଏମିତି 13ଟା ଡକୁମେଣ୍ଟ ଅଛି, ଦେଇପାରିବେ।
ଯୋଉମାନଙ୍କର ନାଁଟା କଟିଗଲା, ସେମାନେ ତ ତାମାନେ ଭୋଟର ନୁହନ୍ତି।
ସେମାନେ ଏବେ ଫର୍ମ 6 ଦେଇପାରିବେ। ପୁଣି ତାଙ୍କର ଯୋଗ୍ୟତା ଥିଲେ ଆମେ ନିଶ୍ଚିତ ଭାବରେ ତାଙ୍କୁ ନେଇଯିବୁ।
ତାପରେ ଯେତେବେଳେ ଫର୍ମ 6 ସେମାନଙ୍କୁ ଆସିବନି, ସେମାନେ ଆଉ ଭୋଟର ହେଲେନି, ତାହେଲେ ସେମାନେ କିଏ? ସେଇ ଲୋକମାନେ କିଏ? ଓଡ଼ିଶାରେ ରହିବେ ନା ନାଇଁ ତାଙ୍କୁ ବାହାରକୁ ବାହାର କରିଦେବା?
ଯଦି
ଭୋଟର ନାହାନ୍ତି, କାହିଁ ରହିବେ?
ଯେଉଁମାନେ ଭୋଟର ନୁହନ୍ତି, ତାଙ୍କୁ ଆମେ ତାଲିକା ଭିତରେ ଅନ୍ତର୍ଭୁକ୍ତ କରିବୁ ନାହିଁ।
ସାର୍, 58 ଲକ୍ଷ ଲୋକ ବର୍ତ୍ତମାନ ଅନେକ ସମସ୍ୟା ଭିତରେ ଅଛନ୍ତି। ଆପଣ ଦେଖିବେ, ସେମାନଙ୍କ ସରନେମ୍ ଚେଞ୍ଜ ହେଇଯାଇଛି, ବାପାଙ୍କ ନାଁ ଭୁଲ ହେଇଯାଇଛି, ଏମାନେ ସବୁ କରିପାରୁନାହାନ୍ତି। ସେମାନଙ୍କୁ କେମିତି କରାହବ?
ଯଦି ଗୋଟେ କାଗଜ ବି ଦେଇପାରିନାହାନ୍ତି, ଯଦି କୌଣସି ଡକୁମେଣ୍ଟ ଦେଇପାରିନାହାନ୍ତି, ତାଙ୍କ ପାଇଁ ଆମେ ଗୋଟେ BLO letter ଗୋଟେ ଅଛି, ଗୋଟେ ପଞ୍ଚନାମା, ସେ ଗାଁରେ ସେଇଟା ଫିଲ୍ଅପ୍ କରିକିରି ଦେଲେ ସେଇଟା ହେଇଗଲା। ଯଦି ସେଇଟା ବି ଯଦି ଦେଉନାହାନ୍ତି, ନା ଦେଲେ ମଧ୍ୟ ତାଙ୍କ ଉପରେ ନିଷ୍ପତ୍ତି ନେବାଟା ଇଆର୍ଓଙ୍କର ଦାୟିତ୍ୱ। ଇଆର୍ଓ ଦେଖିବେ, ତାଙ୍କର ଏଲିଜିବିଲିଟି ଦେଖିବେ, ତାଙ୍କର ଇଆର୍ଓ ତ ତାଙ୍କୁ ଡାକିବେ, ଦେଖିବେ, ରାଇଟ୍, ସେ ଡିସାଇଡ଼୍ କରିବେ। ଆଇନରେ ଅଛି, ଇଆର୍ଓ ଡିସାଇଡ଼୍ କରିବେ ବୋଲି ଅଛି। ତେଣୁ ଇଆର୍ଓ ହିଁ ଏଟା ନିଷ୍ପତ୍ତି ନେବେ।
ସାର୍, ଆଉ ଗୋଟେ ବଡ଼ ବଡ଼ ଅଭିଯୋଗ ବର୍ତ୍ତମାନ ଆସୁଛି ଯେ ଯୋଉ ବିଏଲଓ ମାନେ ରହିଛନ୍ତି, ଘରେ ଘରେ ଯାଇ ପହଞ୍ଚିବା କଥା ବିଭିନ୍ନ ଜାଗାରେ, ରାଜଧାନୀରେ ମଧ୍ୟ ବିଭିନ୍ନ ସମୟରେ ଅଭିଯୋଗ ଆସୁଛି, ବିଏଲଓ ମାନେ ପହଞ୍ଚି ପାରୁନାହାନ୍ତି। ଯୋଉଭଳି ଭାବରେ ସର୍ଭେ ହବା କଥା, ଡୋର ଟୁ ଡୋର, home to home, ଇଏ ସର୍ଭେରେ ଅନେକ ସମସ୍ୟା ଦେଖିବା ପାଇଁ ମିଳୁଛି।
ସେଇଟା ଯେଉଁଟା ଥିଲା ଆପଣଙ୍କର ଏନୁମରେସନ୍ ଫର୍ମ ଯେଉଁ ଫାର୍ଷ୍ଟ ଫେଜ୍ରେ ସେଇଟା ଥିଲା। ସେକେଣ୍ଡ ଫେଜ୍ ପାଇଁ ସେ ଘର ଘରକୁ ବୁଲିବେ ନାହିଁ, ଯାହାକୁ ନୋଟିସ୍ ଦେବାର ଅଛି ମାତ୍ର ସେମାନଙ୍କୁ ପହଞ୍ଚାଇବେ। ଯେଉଁମାନଙ୍କର ଘର ଯାଇନଥିଲେ ଫାର୍ଷ୍ଟ ପର୍ଯ୍ୟାୟରେ, ତାଙ୍କର ନାଁ ଡ୍ରାଫ୍ଟ ରୋଲରେ ଆସିଛି କି ନାହିଁ, ଏତିକି ଆମେ ଫାର୍ଷ୍ଟ ଦେଖିବା। ଯଦି ନା ଆସିଛି, ଆଉ କିଛି ଅସୁବିଧା ନାହିଁ।
ସେ ଯୋଉ 12 ଲକ୍ଷ କଥା କହୁଥିଲେ, ତାଙ୍କର ପରିବାର ଲୋକଙ୍କର ବି କିଛି ପରିଚୟ ମିଳିନାହିଁ କେହି ବି?
ଶୁଣନ୍ତୁ, ପରିବାର ଲୋକମାନେ ସ୍ୱାମୀ ସ୍ତ୍ରୀ ହେଲେ ମଧ୍ୟ ତାଙ୍କର ସିଟିଜନସିପ୍ ଅଲଗା, ସ୍ତ୍ରୀଙ୍କର ସିଟିଜନସିପ୍ ଅଲଗା। ସ୍ୱାମୀଙ୍କର ସିଟିଜନସିପ୍ ଧରିକିରି ସ୍ତ୍ରୀଙ୍କର ସିଟିଜନସିପ୍ ହେଇପାରିବ ନାହିଁ, ସେଇଟା ବୁଝିଲେ ତ? ତେଣୁ ପରିବାର ହେଇଥିଲେ, ବାପା ବା ମାଆଙ୍କର ହେଇଥିଲେ ଆମେ ସେଇଟା ନେବୁ।
ବାପା ମାଙ୍କର ବି ପରିଚୟ ମିଳୁନି?
ନାଇଁ, ମିଳୁଛି। ମିଳିଲା ପରେ କେତେଟା ଲୋକଙ୍କର ମିଳୁନି। ଏ ଯେଉଁ 12 ଲକ୍ଷ ଲୋକଙ୍କର ଆମେ ପାଇପାରିନୁ।
12 ଲକ୍ଷର ଟୋଟାଲ କେହି ବି ମିଳୁନି?
କିଏ ମାନେ ଶୁଣନ୍ତୁ, ସେ ତାର ବହୁତ କାରଣ ଅଛି। ବହୁତ ଲୋକ ଅନ୍ୟ ରାଜ୍ୟରୁ ଆସୁଛନ୍ତି, ଏଠୁ ବାହାରକୁ ଯାଇଛନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ ବି କିଛି ନୂଆ ଭୋଟର ଅଛନ୍ତି, ଯୋଉମାନଙ୍କୁ କି ବୟସ ବର୍ତ୍ତମାନ 18 ହବ କି 19 ହବ କି 20 ହବ, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଏସ୍ଆଇଆର ପ୍ରକ୍ରିୟାରେ ଭାଗ ନେଇ ପାରୁନାହାନ୍ତି। କିଛି ଲୋକ ସାର୍, ମୁଁ କହିଦଉଛି, କିଛି ଲୋକ ଗାଁରୁ ଆସିକି ବର୍ତ୍ତମାନ ସହରରେ ବସବାସ କରୁଛନ୍ତି।
ଫର୍ମ 6 ଏବେ ଦେବେ।
ଯେଉଁମାନେ କି ସହରରେ କାହାକୁ କଣ୍ଟାକ୍ଟ କରିକି ସିଏ ଦେବେ ଫର୍ମ 6, ସେ ଜାଣିନାହାନ୍ତି। ସେମାନଙ୍କୁ ଏମିତି ବହୁତ ଲୋକ ଅଛନ୍ତି।
ସେମାନେ ଯୋଉଠି ରହୁଛନ୍ତି ତାର ନିକଟସ୍ଥ ବୁଥକୁ ଯାଇକିରି ବିଏଲ୍ଓକୁ ଭେଟିବେ। ବିଏଲ୍ଓ ପାଖରେ ଫିଜିକାଲ କପି ଫର୍ମ 6 ଅଛି। ସେମାନେ ଅନଲାଇନରେ ବି ଆପ୍ଲାଏ କରିପାରିବେ।
ସାର୍, ସପୋଜ ଗୋଟେ ଲୋକ ଜୟଦେବ ବିହାରର ଗୋଟେ ଜାଗାରେ ରହୁଛି, ସେଠି ବିଏଲଓ କୁ ସେ କେମିତି ଜାଣିବ ଇଏ ବିଏଲଓ?
ନିକଟସ୍ଥ ବୁଥ କୋଉଠି ଅଛି ସେଟା ପଚାରିଲେ କହିଦେବେ। ଗଲା ଇଲେକ୍ସନରେ କୋଉଠି କୋଉଠି ଭୋଟ ହଉଥିଲା, ନିୟରେଷ୍ଟ ସ୍କୁଲରେ, ପ୍ରାୟ ସ୍କୁଲରେ ହିଁ ହୁଏ।
ବର୍ତ୍ତମାନ ଫର୍ମ 6 ଦେବା ପାଇଁ ସମୟ ଅଛି?
ଅଛି।
ଅନଲାଇନରେ
ସାର୍, ଅନଲାଇନରେ କରିପାରିବେ। ଅନଲାଇନରେ ଆମର ୱେବସାଇଟ୍ରେ ଅଛି, ସିଇଓ ଓଡ଼ିଶା ୱେବସାଇଟ୍ରେ ଅଛି, ସେଠୁ ଲିଙ୍କ ଅଛି ଆଉ ECI ୱେବସାଇଟ୍ରେ ବି ଲିଙ୍କ ଅଛି, ଆପଣ ଦେଇପାରିବେ।
ସାର୍, ଏମିତି କିଛି ଲୋକ ଅଛନ୍ତି ଯାହାଙ୍କର ଦିଥର ନାଁଟା ଅଛି, ଦିଟା ଭୋଟର ଆଇଡି କାର୍ଡ ବି ହେଇଯାଇଛି, ତାଙ୍କୁ ବି ନୋଟିସ୍ ହେଇଥିବ। ତ ତାଙ୍କର ଦିଟା ଅଲଗା ଅଲଗା ଡେଟ୍ ଯୋଉ ଅଛି, ସେମାନେ ଦିଟା ଅଲଗା ଅଲଗା ଡେଟ୍ ଆଟେଣ୍ଡ କରିବେ?
ନାଇଁ। ନାଇଁ, ସେଇଟା ନାହିଁ।
ନା ଯୋଉ କୌଣସି
ଯେଉଁଟା ଡବଲ କାର୍ଡ଼ ଯାହାର ଆମେ ବାହାର କରିଛୁ, ଆମେ ନିଜ ଆଡ଼େ ତାଙ୍କୁ ପଚାରିକିରି ଗୋଟେ କାଟି ଦେଉଛୁ। ତେଣୁ ତାଙ୍କୁ ଆଉ ଏଇଟା ଏଥିରେ ହେବ ନାହିଁ। ଯଦି ସେମିତି ଦୁଇଟା ଜାଗାରେ ଭୋଟ ରଖିବାଟା ଆକ୍ଚୁଆଲି ସେଇଟା ଗୋଟେ କ୍ରିମିନାଲ ଅଫେନ୍ସ, ରଖିବା କଥା ନୁହେଁ। ତେଣୁ ଆମର ଅନୁରୋଧ ଅଛି, ସେମିତି ଯଦି ଆପଣଙ୍କର ଯଦି ଦୁଇଟା ଜାଗାରେ ନାଁ ଅଛି, ଗୋଟେ ବିଏଲ୍ଓ କଣ୍ଟାକ୍ଟ କରି ସେଇଟାକୁ ଡିଲିଟ୍ କରିଦେବେ।
2024 ପରଠାରୁ ଏମିତି ବିଭିନ୍ନ କ୍ରାଇଟେରିଆ ଦେଖିକି 36 ଲାଖ ଲୋକମାନଙ୍କର କଟିଛି କରିକି ବିଜେଡି କ୍ଲେମ୍ କରୁଥିଲା, କୋଉଠି ସିଇଓ କହିଛନ୍ତି, ଏଇଟା ସାର୍ ସତ କି?
ସେ ବିବରଣୀ ସେ କୋଉଠୁ ପାଇଥିଲେ? ସେ ଆମର ଅଫିସରୁ ହିଁ ପାଇଥିଲେ। ଆମେ କ'ଣ ବିବରଣୀ ଦେଇଥିଲୁ? ଏସ୍ଆଇଆର୍ ସମୟରେ ମାନେ ଆପଣଙ୍କର ମେରେ ଆରମ୍ଭ ହେଲା, ମେରୁ ଆରମ୍ଭ କରି 5 ତାରିଖ ସୁଦ୍ଧା ଏସ୍ଆଇଆର୍ ସମୟରେ 20,12,500 577 ନାଁ ଡିଲିଟ୍ କରାଯାଇଛି ବୋଲି ଆମେ ଖବର ଦେଇଥିଲୁ। ତା ପୂର୍ବରୁ ନାଁ କଟାଇନି ବୋଲି କେବେ ଖବର ଦିଆଇନି। ସେ କ'ଣ କହୁଛନ୍ତି, 1/1/25ରୁ ଆରମ୍ଭ କରି ଆଜି ଯାଏଁ 31 ଲକ୍ଷ ଲୋକଙ୍କୁ କଟାଇଛି ବୋଲି କହୁଛନ୍ତି। ସେମିତି ଯଦି ଦେଖିବେ ଆପଣ, ଯଦି 2026ରୁ ଯଦି 24ରୁ ଯଦି ଧରିବେ, 35 ଲକ୍ଷ ଲୋକଙ୍କୁ ନାଁ ଡିଲିଟ୍ ହେଇଛି। ଯଦି 23ରୁ ଧରିବେ, 60 ଲକ୍ଷ ଲୋକଙ୍କର ନାଁ ଡିଲିଟ୍ ହେଇଛି। ଯଦି 2020ରୁ ଯଦି ଧରିବେ, 75 ଲକ୍ଷ।